ତେଲକୋଇ ବ୍ଲକ ଅନ୍ତର୍ଗତ ବିମଳା ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ନବନିର୍ବାଚିତ ଯୁବ ସରପଞ୍ଚ ଶ୍ରୀ ପ୍ରସନ୍ନ କୁମାର ନାୟକ କର୍ମୀମାନଙ୍କୁ ନେଇ ପଣା ପ୍ରଦାନର ବ୍ୟବସ୍ଥା କରିଥିଲେ। କର୍ମୀମାନେ ହେଲେ ଶରତଚନ୍ଦ୍ର ପାତ୍ର, ଭାସ୍କର ପାତ୍ର, ମହେଶ୍ୱର ନାୟକ, ମୋହନ କିଶନ, କୃଷ୍ଣଚନ୍ଦ୍ର ସାହୁ, ଗିରୀଶ ଚନ୍ଦ୍ର ମହାକୁଡ଼, ତୁଷାରକାନ୍ତ ଦେହୁରୀ, ସଞ୍ଜୟ କୁମାର ମହାରଣା, ସୁଖଦେବ ନାୟକ ଓ ମଧୁସୂଦନ ବେହେରା ଉପସ୍ଥିତ ଥିବା ନଜରକୁ ଆସିଛି। ଶେଷରେ ସରପଞ୍ଚ ମହୋଦୟ ବିମଳା ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗ୍ରାମ ପଞ୍ଚାୟତ ସରପଞ୍ଚ। ସମ୍ମାନୀୟ ବିମଳା ଗ୍ରାମ ପଞ୍ଚାୟତ ଓ ତେଲକୋଇ ଅଞ୍ଚଳବାସୀଙ୍କୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଶୁଭେଚ୍ଛା ଓ ଓଡ଼ିଆ ଅଭିନନ୍ଦନ। ମା ତାରିଣୀଙ୍କ ଠାରେ ପ୍ରାର୍ଥନା କରୁ କି ଆପଣମାନଙ୍କର ଚଲାପଥ କୁସୁମିତ ହେଉ।